ପଲ୍ଲବୀ, ଭିତରକୁ ଆସ।
Stop it, Adarsh! ତାକୁ ଭିତରକୁ ଆସ କହିବାକୁ ତମେ ସାହସ କଲ କେମିତି? ଇଏ ଆମ ଫଙ୍କସନ୍ ଆଦର୍ଶ, ଆଉ ସିଏ ଆମ ପାଇଁ କେହି ବି ନୁହେଁ। ମୁଁ ଭଲ ଭାବେ ଜାଣିଛି ସିଏ ମୋ ଖୁସିରେ ନିଆଁ ଲଗେଇ ଦେବାକୁ ଏଠିକି ଆସିଛି। ଆଣ୍ଟି, ଆପଣ ହିଁ ଆଦର୍ଶକୁ ଅଟକାନ୍ତୁ। ତାଙ୍କୁ କୁହନ୍ତୁ ପଲ୍ଲବୀର ଏ ଘରେ କୌଣସି ଜାଗା ନାହିଁ। ତାଙ୍କୁ ସିଏ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। କୁହନ୍ତୁ ଆପଣ।
ଇଏ କ'ଣ ମାୟା? ମୋ ଝିଅକୁ କ'ଣ ସାରା ଜୀବନ ଏଠି ଏମିତି ସହିବାକୁ ପଡ଼ିବ? ଏ କେବେ ଆଦର୍ଶ ପିଛା ଛାଡ଼ିବ? ସେ ସେଦିନ କହିଥିଲା କି ଆଦର୍ଶକୁ ସେ ଡିଭୋର୍ସ ଦେଇନି, ସେଥିପାଇଁ ସେ ଯେତେବେଳେ ଚାହିଁବ ସେ ସେତେବେଳେ ଘରକୁ ଆସିପାରିବ। କିନ୍ତୁ ସିଏ ତ ଏବେ ଆଦର୍ଶକୁ ଡିଭୋର୍ସ ଦେଇସାରିଛି, ତାହେଲେ ସିଏ ଆଜି ଏଠିକି କାହିଁକି ଆସିଛି ଏ ଘରକୁ?
ପଲ୍ଲବୀ ଏଠିକି ତା ନିଜ ଇଚ୍ଛାରେ ଆସିନି, ତାକୁ ଏଠିକି ଡକାଯାଇଛି।
What? Invite କରାଯାଇଛି? କିଏ ତାକୁ ଇନଭାଇଟ୍ କରିଛି? ମୁଁ ପଚାରୁଛି, କିଏ ତାକୁ ଏଠିକି ଇନଭାଇଟ୍ କରିଛି?
ମୁଁ। ପଲ୍ଲବୀକୁ ଏଠିକି ମୁଁ ଡାକିଛି ଦିଦି। ତା ପାଖରେ ମୋର କିଛି ପର୍ସନାଲ କାମ ଅଛି, ସେଥିପାଇଁ ମୁଁ ତାକୁ ଏଠିକି ଡାକିଛି।
ଇଏ ତ ଅସଲ ଖଣ୍ଡେ ଅଛନ୍ତି ତାହେଲେ। ମୁଁ ଭାବିଥିଲି ୟାଙ୍କ ଦ୍ୱାରା କିଛି ହେଇପାରିବନି।
ମୋ ବିନା ଅନୁମତିରେ ତମେ ତାକୁ ଏଠିକି ଡାକିବା ପାଇଁ ସାହସ କଲ କେମିତି?
ପଲ୍ଲବୀ ଏଠିକି ସବୁଦିନ ପାଇଁ ରହିବା ପାଇଁ ଆସିନି ଦିଦି। ମୋର ବାସ୍ ଗୋଟେ ଛୋଟ କାମ କରିବା ପାଇଁ ଏଠିକି ଆସିଛି।